Hello my YouTube channel Mister Sudarshan Pradhan news channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଏବଂ ମୋର ନମସ୍କାର। ଦେଖନ୍ତୁ, ଆଜି ଆମେ ଫାଇନାଲ ଯାଇ ପହଞ୍ଚିଥିଲୁ ଯେଉଁ ସ୍ଥାନରେ କି ଅତି ନିଆରା ଢଙ୍ଗରେ ଯେଉଁ ବାହାଘରଟି ରହିଅଛି, ସେହି ସ୍ଥାନରେ, ଯେଉଁ ସ୍ଥାନରେ କି ପୂର୍ବରୁ ରହିଥିବା ଆଦିବାସୀମାନଙ୍କର ପରମ୍ପରା ନୀତି ଅନୁସାରେ ଯେଉଁ ବାହାଘରଟି ରହି ତାହା ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳିଛି। ସେ ସ୍ଥାନ ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଭମରାଡ଼ି ପଞ୍ଚାୟତ କାଲେମ୍ବାଡ଼ି ଗ୍ରାମର ପୁଅ ଗତକାଲି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗୋମିକିଆ ପଞ୍ଚାୟତ ଅଲିମା ଗ୍ରାମର ଝିଅକୁ ଯେଉଁ ବୋହୂ କରି ଆଣି ସେହି ବାହାଘର ଭୋଜିରେ ଦେଖିବାକୁ ମିଳିଛି। ତାହେଲେ ଆସନ୍ତୁ, ଅଧିକ ଜାଣିବା ପାଇଁ କେମିତି ରହିଥିଲା ପୂର୍ବ ରୀତିନୀତି ଅନୁସାରେ ବାହାଘର ଭିଜୁଆଲ ମାଧ୍ୟମରେ ଦେଖିବା। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା, ଲେଟ୍ କରିବା ନାହିଁ। ଆଜ୍ଞା ହଁ, ଏ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଫଲୋ କରନ୍ତୁ mister Sudarshan Pradhan YouTube channel news, like କରନ୍ତୁ, ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ବଟନ୍ ଦବାନ୍ତୁ, ଯାହାରି ଫଳରେ ମୁଁ ୟୁଟ୍ୟୁବରେ ଯେକୌଣସି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ପ୍ରଥମ ଆପଣ ନୋଟିଫିକେସନ୍ ମାଧ୍ୟମରେ ସେ ଭିଡ଼ିଓଟି ଦେଖିପାରିବେ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। 1, 2, 3, start. କାଲେମ୍ବାଡ଼ି ଗ୍ରାମରୁ mister Sudarshan Pradhan YouTube channel news.
My YouTube channel Mister Sudarshan Pradhan news channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର। ମୁଁ ଆଜି ଫାଇନାଲ୍ ଯାଇ ପହଞ୍ଚି ଯାଇଛି ଯେଉଁ ସ୍ଥାନରେ କି ଓଡ଼ିଶାର ଦ୍ୱିତୀୟ କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ି, ଯେଉଁ ସ୍ଥାନରେ କି ଅତି ସୁନ୍ଦର ଭାବରେ ଫାଇନ୍ ଗଛ ସହିତ ଗୋଲମରିଚ ମଧ୍ୟ ଅଛି ଏବଂ ତା ସହିତ କଫି, ଯେଉଁଟାକି ଆମର ଟାଟା କଫି ବୋଲି କୁହାଯାଉଛି ଏବଂ କଫି ବୋଲି କୁହାଯାଉଛି, ସେହି ସ୍ଥାନରେ ମୁଁ ଆଜି ଯାଇ ପହଞ୍ଚି ଯାଇଛି। ଅତି ସୁନ୍ଦର ଭାବରେ ଏହି ସ୍ଥାନରେ କଫି ବଗିଚା ଅତି ସୁନ୍ଦର ଲାଗୁଛି। ଆଉ ଏହି ସ୍ଥାନରେ ବୁଲାବୁଲି କରିବା ପାଇଁ ଆମେ ଏହି ସ୍ଥାନକୁ ଆଜି ଯାଇଛୁ ଚାରିଜଣ। ଚାରିଜଣଙ୍କର ସବୁ ତାଙ୍କର ଯେଉଁ ତିନି ଜଣ ଭାଇମାନଙ୍କର ମଧ୍ୟ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆମେ ତ ଆଜି ଚାରିଜଣ ଏକତ୍ର ହେଇ ଆଜି ଆମେ ବୁଲିବା ପାଇଁ ଯାଇଛୁ ଦାରିଙ୍ଗବାଡ଼ି, ଯେଉଁଟାକି ଦ୍ୱିତୀୟ କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି, ଯେଉଁଟାକି ପର୍ଯ୍ୟଟକ ସ୍ଥଳୀ କୁହାଯାଉଛି, ସେଇଟା କଫି ପ୍ଲାଣ୍ଟେସନ୍, ସେଇ ସ୍ଥାନକୁ ଯାଉଛୁ। ଅତି ସୁନ୍ଦର ଭାବରେ ଫାଇନ୍ ଗଛ ଗୁଡ଼ାକ ରହିବା ସହ ଫାଇନ୍ ଗଛ ଗୁଡ଼ାକରେ ଯେଉଁ ଗୋଲମରିଚ ଫଳିଛି, ଅତି ସୁନ୍ଦର ଲାଗୁଛି ଦେଖିବା ପାଇଁ। ତା ସହିତ କଫି ମଧ୍ୟ ଏହି ସ୍ଥାନରେ ଅତି ସୁନ୍ଦର ଅଛି। ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ କଫି ଫଳିଥିଲା ଏବଂ କଫି ତୋଳିକି ବର୍ତ୍ତମାନ ସେମାନେ ତାଙ୍କର ଗୋଟେ ମେସିନ୍ ଅଛି, ସେ ମେସିନ୍ରେ ସେମାନେ ତାକୁ ଅତି ସୁନ୍ଦର ଭାବରେ ଧୁଆଧୁଇ କରିକି କଫି ବନାଉଛନ୍ତି। ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ୍ ଭାଇକୁ କହିବି ଟିକେ କଫି ଗଛ କେମିତି ରହିଛି, ମୁଁ ସେ କଫି ଗଛକୁ ଟିକେ କ୍ୟାମେରା ବୁଲେଇବେ। ଦେଖିପାରୁଛନ୍ତି, ଅତି ସୁନ୍ଦର ଗଛ। ଏ ପ୍ରକାର ଆମର ଦାରିଙ୍ଗବାଡ଼ି ଯେଉଁ କଫି ବଗିଚା ରହିଅଛି, କଫି ଗାର୍ଡ଼େନ୍ ଯେଉଁଟା କୁହାହେଉଛି, ଏଇଟା କଫି ଗଛ ଦେଖାଯାଉଛି ଅତି ସୁନ୍ଦର। ବର୍ତ୍ତମାନ ସେ କଫି ଫଳିକି ବର୍ତ୍ତମାନ ତାଙ୍କ ଏଇ ଯେଉଁ ଜାଗାରେ ରହୁଛନ୍ତି, କଫି ବଗିଚା, କଫି ଗାର୍ଡ଼େନ୍ ଯେଉଁଟାକି ରହୁଛନ୍ତି, ଏଇ ସ୍ଥାନର ଯେଉଁମାନେ ବି ଏହି ସ୍ଥାନରେ ରହୁଛନ୍ତି, ସେମାନେ ଅତି ସୁନ୍ଦର ଏ କଫିକୁ ତୋଳିକି ସେମାନେ କିଛି ସମୟ ପରେ ସେମାନେ ସେ କଫିକୁ ଅତି ସୁନ୍ଦର ଭାବେ ଗ୍ରାଇଣ୍ଡିଙ୍ଗ କରିକି ସେମାନେ କଫି ବିକ୍ରିବା ପାଇଁ ସେମାନେ ପ୍ରସ୍ତୁତ କରୁଛନ୍ତି। ତାହେଲେ ଆସନ୍ତୁ, କେଉଁ ପ୍ରକାର ଭାବରେ ଏ ଯେଉଁ ଦାରିଙ୍ଗବାଡ଼ିର କଫିକୁ ବନା ହେଉଛି, କେମିତି ପ୍ରକାର ବନା ହେଉଛି, ସେଇଟା ଆମେ ଭିଜୁଆଲ୍ ମାଧ୍ୟମରେ ଦେଖିବା।